ଏବେ ପଖାଳର ଡିମାଣ୍ଡ ଏତେ ବଢ଼ିଗଲାଣି କି ଦିଟା ଜାଗାରେ ପଖାଳ ବସୁଛି। ତ ନମସ୍କାର ସମସ୍ତଙ୍କୁ, ମୁଁ ସ୍ୱାଭି। ନୀଳଗିରିରେ ଆମର ଗୋଟେ ହୋଟେଲଟେ ଅଛି। ସବୁଦିନ ଭଳିଆ ହୋଟେଲ ମୁଁ ପଳେଇ ଆସିଥିଲି। ଆଉ ପ୍ରଥମେ ଯୋଉ ଆଇଟମଟା ଆଜି ବାହାରୁଥିଲା, ସେଟା ଥିଲା ଚିଙ୍ଗୁଡ଼ି ମାଛ ମୁଣ୍ଡ ଘାଣ୍ଟ। ବଡ଼ ଚୁଲିରେ ଘାଣ୍ଟ ବସିଥିଲା ବେଳେ ଛୋଟିଆ ଚୁଲିରେ ପିଆଜ ମସଲା କରାହଉଥିଲା। ଏଇଟା ହୋଟେଲ ବାଲାଙ୍କର ଅସ୍ତ୍ର ବୋଲି କୁହାଯାଏ, କାରଣ ପିଆଜ ମସଲା ଥରେ ହେଇସାରିଲା ପରେ ଚିକେନଠୁ ଆରମ୍ଭ କରି ମଟନ ପର୍ଯ୍ୟନ୍ତ ସବୁ ସେଇ ମସଲାରେ ହିଁ ହୁଏ। ଏପଟେ ମୋବାଇଲ ମୋର ଚାର୍ଜ ବସିଥିଲା ବେଳେ କେତେବେଳେ ଖସିକି ଗଳି ପଡ଼ିଛି ଭିତରକୁ, ପୁଣି କନା ଖୋଲିକି ତାକୁ ବାହାରକୁ ଖୋଲିବା ପାଇଁ ପଡ଼ିଲା। ମୋବାଇଲ ଉଠେଇକି ଦେଖେ ତ ସାଇଡରେ ଟିକେ ଡିସପ୍ଲେ ଭାଙ୍ଗି ଯାଇଛି। ହୋଟେଲ କାମ ଆଜି ଏତେ ଥିଲା କି ରିଆକ୍ଟ କରତେ ଟାଇମ ମିଳିନଥିଲା। 12ଟା ବି ଆଜି ଆଇଁଷ ବାର ଥିଲା, ସେବେ ମାର୍କେଟ ପଳେଇ ଆସିଥିଲି ଆଉ ସବୁ ଭେରାଇଟିର ମାଛ ନେଇକି ପଳେଇଥିଲି। ଜଣେ ସାରଙ୍କର ସାତଟା ଝାଲ ମାଛ ମିଲ୍ ପାର୍ସଲ ହବାର ଥିଲା। ପ୍ରଥମେ ମାଛ ଗୁଡାକୁ ଝୋଳରୁ ଖୋଲି ଦେଇଥିଲି, ତାପରେ ଗୋଟେ ଗୋଟେ କରିକି ପାର୍ସଲ କରିଦେଇଥିଲି। ସକାଳେ ଅଫିସ ହେଲା ପାଖରୁ 12:30 1 ବେଳକୁ ଗୋଟେ ହାଣ୍ଡି ପଖାଳ ପୁରା ଶେଷ ହେଇଯାଉଛି। ଏତେ ଜଲ୍ଦି ପଖାଳ ସରିଯିବାରୁ ବହୁ ଜଣ ଗରାଖ ଆମର ଘୁରି ଯାଉଛନ୍ତି। ସେ ପାଇଁ ବେପାର ସରିଲା ପରେ କାଲିକା ପାଇଁ ଏକାଥରେ ଦିଟା ଜାଗାରେ ପଖାଳ ବସାଇଥିଲା। ହଉ, ଆଜି ପାଇଁ ଏତିକି। ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।